Guys, welcome to my YouTube channel. ଆଜି ହେଲା ପଣାସଂକ୍ରାନ୍ତି, ମାନେ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ମୁଁ ରେଡ଼ି ହେଇଯାଇଛି। ଯେଉଁ ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ମୁଁ ଗାଁରେ ଅଛି, ସେମିତି ଏବେ ବି ଗାଁରେ ଅଛି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଆଜି ହେଲା, କାଲି ଥିଲା ମେରୁଯାତ୍ରା, ସେ ବ୍ଲଗ୍ରେ ତ ଦେଖିଲେ। ଆଜି ହେଲା ଝାମୁ, ମାନେ ଦଣ୍ଡ ଯାତ୍ରା ହେଲା। ଆଜି ଦଣ୍ଡୁଆ ମାନେ ନିଆଁରେ ଚାଲିବେ। ମୁଁ ଆପଣଙ୍କୁ ସେଗୁଡ଼ା ଦେଖେଇବି। ଆଉ ଆମର ଯିବାର ଅଛି ମୋ ମାମୁଁ ଘରକୁ। ମାମୁଁ ଘର ହେଲା ଭଟ୍ଟାରିକା ମନ୍ଦିର ପାଖରେ। ଭଟ୍ଟାରିକା ମନ୍ଦିର ବି ଯିବାର ଅଛି। ମାମୁଁ ଘରକୁ ମେ ବି ଯାଇପାରୁ ନ ଯାଇପାରୁ, ମୁଁ ଜାଣିନି, କିନ୍ତୁ ଭଟ୍ଟାରିକା ମନ୍ଦିର ଯିବାର ଅଛି। ତ ଭଟ୍ଟାରିକା ମନ୍ଦିର ବି ଆପଣଙ୍କୁ ଦେଖେଇବି। ଏବେ ଆପଣମାନେ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ। ମୁଁ ରାଜା ଯାଇଛି ଗାଧୋଇବାକୁ, ଏପର୍ଯ୍ୟନ୍ତ ଆସିନି। ମୁଁ କିନ୍ତୁ ଆଗୁଆ ରେଡ଼ି ହେଇଯାଇଛି, କାହିଁକିନା ଗାଁରେ ଏତେ ଯଦି ଏମିତି ଭୂତଙ୍କ ପରିକା ହେଇକି ବୁଲିବେ, ତାହେଲେ କ'ଣ କହିବେ ମୋତେ, କ'ଣ କହିବେ? ସେଇଥିପାଇଁ କେବଳ ମେକଅପ୍ ନେଇକି ସୁନ୍ଦର ହେଇଯାଇଛି। ଓକେ, ଏବେ ଦେଖନ୍ତୁ। ବାଇ ଦ we, ଏବେ ଟାଇମ୍ ହେଇଛି 7:30। ମୁଁ ଗାଧେଇ ପାଧେଇ ମେକଅପ୍ ନେଇକି ରେଡ଼ି। ଆଉ ସେଠି ମୁଁ 9:30 ବେଳକୁ ମେକଅପ୍ ଷ୍ଟାର୍ଟ କରେ ଅଫିସ୍ ଯିବାକୁ ଗାଧେଇକି ଆସିକି। ସେଥିପାଇଁ ମୋ ନିଦ ଛାଡ଼ିନି, ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ଏବେ ମୋ ଚ୍ୟାନେଲକୁ କିଛି କରନ୍ତୁନି, ଦେଖନ୍ତୁ ଭିଡ଼ିଓ। ମୁଁ ଭାବିଲି ଭିଡ଼ିଓ ସାରିବା ଟାଇମ୍ ଆସିଗଲା। ଓକେ, ବାଏ। ମୁଁ ଭଏସ୍ ଓଭର୍ ବି କରୁଥିଲି ଫ୍ୟାନ୍ ଅଫ୍ କରିକି। Okay, bye.
ଯେହେତୁ ସଂକ୍ରାନ୍ତି ଥିଲା, ସେ ବି ପଣାସଂକ୍ରାନ୍ତି, ଆସିଲା ବେଳେ ମୁଁ ଆପଣଙ୍କୁ ଗୋଟେ ମନ୍ଦିର ଦେଖେଇଥିଲି, ସେଇଟା ଥିଲା ଆମ ଗାଁ ମନ୍ଦିର। ଆଉ ଏଇଟା ହେଲା ସେଇ ମନ୍ଦିର, ମାନେ ମହାଦେବଙ୍କର ମନ୍ଦିର ଗୋଟେ। ସେଟାକୁ ଦର୍ଶନ କରିବାକୁ ଆସିଥିଲି। ସେଠି ଭୋଗ ଫୋଗ, ଲିଲି ମୋ ସାଙ୍ଗରେ ଆସିଥିଲା। ସେଠି ଭୋଗ ଫୋଗ ସେ କରିସାରିଲା ପରେ ମୁଁ ଗଲି ଆଉ ଗୋଟେ ମନ୍ଦିର। ସେଇଟା ହେଲା ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ମୁଁ ଦେଖୁଛି ଆପଣଙ୍କୁ।
ଆମେ କାଳୀ ମନ୍ଦିରରୁ ଆସିଲା ପରେ ଏଠିକି ଆସିଲା, କିନ୍ତୁ ଏଠି ସମସ୍ତେ ଅନଉଛନ୍ତି ଯେମିତି ମୁଁ ଆଙ୍କରିଂ ବଗେରା କରିପାରୁନି, ମାନେ ଭଏସ୍ ଦେଇପାରୁନି। ମୁଁ ପରେ ଭଏସ୍ ଆଡ଼୍ କରିଦେବି। ବାଇ।
ଆଉ ମୋତେ ମୋ ମା କହୁଥିଲା, ଦୀପ ରେଡ଼ି କରି ନେଇକି ଯା, ମନ୍ଦିରରେ ଜାଳିବୁ। କିନ୍ତୁ ମୁଁ ତ ମୁଁ କାହା କଥା ଶୁଣେ ଥୋଡ଼ି। ଆଉ ବି ଖାଲି ପାଦରେ ଆସିଥିଲି। ମାନେ ଏଇଟା ନୂଆ ନୁହେଁ ଯେ ମୁଁ ଖାଲି ପାଦରେ କୁଆଡ଼େ ଯାଉଛି, କିନ୍ତୁ ବହୁତ ଦିନ ପରେ ଯେହେତୁ ଚାଲିଥିଲି, ଆଉ ପୁଣି ଗରମ, ମାନେ ସରି, ମାଟି ତାତିଥିଲା, ସେ ରାସ୍ତା ଯେଉଁ ତାତିଥିଲା ଭାଇ, ଚାଲି ହେଉନଥିଲା। ତାପରେ ମାଆଙ୍କର ବହୁତ ସୁନ୍ଦର ଦର୍ଶନ କରିସାରିଲା ପରେ ଲିଲି ପୂଜା କରୁଥିଲା, ମୁଁ ବି ପ୍ରଣାମ କରିଦେଲି। ମୁଁ ତ ଦୀପ ଆଣିନଥିଲି, ଛାଡ଼ି ଦିଅନ୍ତୁ। ତାପରେ ମୁଁ ଟିକେ ବାହାରକୁ ଦେଖୁଥିଲି, ବହୁତ ସୁନ୍ଦର ଲାଗୁଥିଲା, ମାନେ ଶାନ୍ତି ଲାଗୁଥିଲା। ତାପରେ ଆମେ ପଳେଇ ଆସିଲୁ। ଆଉ ଏଇଟା ହେଲା ସେଇ ପୋଖରୀ ଗାଇସ୍। ମୁଁ କେବେ ଗାଧେଇନି ପୋଖରୀକୁ, କିନ୍ତୁ ମାନେ ଅନ୍ୟମାନେ ଉତ୍ପାତ ହେବାର ଦେଖିଛି। ଏଇଟା ଆମ ଗାଁ ପୋଖରୀ ନୁହେଁ, ଏଇଟା ଅଲଗା ପୋଖରୀ ଗୋଟେ, କିନ୍ତୁ ମୁଁ ଦେଖିଛି। ମାନେ ଏଇପଟରେ ଆମର ଆଉ ଗୋଟେ ଜଣେ ରିଲେଟିଭ୍ ଏବେ ତାଙ୍କ ଘର ସେଇଠିକି ଆସେ ଯେତେବେଳେ ମୋ ଜେଜେମା ସାଙ୍ଗରେ, ସେଠି ଏଇଠି ସମସ୍ତେ ଗାଧଉଥାନ୍ତି। ମୁଁ ଦେଖେ ବଢ଼ିଆ, ମାନେ ଉପରୁ ଏତେ ଉଚ୍ଚରୁ ସେମାନେ ଏଇ ପୋଖରୀକୁ ଡେଇଁ। ଆଉ ଏବେ ମୁଁ ପହଞ୍ଚିଗଲି ହନୁମାନଙ୍କ ମନ୍ଦିରରେ। ମୁଁ ଦେଖାଉଛି ଆପଣଙ୍କୁ ଗାଇଜ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ମୋ ଜେଜେ ଥିଲାବେଳେ ମୁଁ ସେ ପାହାଡ଼କୁ ଥରେ ଯାଇଥିଲି। ଆଉ ବହୁତ ସାରା ସ୍ମୃତି ଅଛି। ଏସବୁ ଦେଖିଲା ବେଳକୁ କିଛି କିଛି ମାନେ ଏମିତି ଜିନିଷ ମନେ ପଡ଼ୁଛି, ହସ ବି ଲାଗୁଛି। ଆଉ ଏମାନେ ଗାଧେଇବାକୁ ଯାଉଛନ୍ତି, ଦେଖନ୍ତୁ। ଆଉ ଆଗରେ ଯିଏ ଯାଉଛନ୍ତି ସିଏ ହେଲେ ଲିଡର, ଆଉ ଏମାନେ ହେଲେ ତାଙ୍କର ସୈନ୍ୟ ଦଳ। ଏମାନଙ୍କୁ ମୁଁ ଚିହ୍ନିନି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସେଇଠି କଥା ହେଲି, ସେ ମୋମେଣ୍ଟଟା କ୍ୟାପଚର କରିନି। ଯାହାକି ହେଲେ ଉତ୍ପାତ ଛାଡ଼ନ୍ତୁ, ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସେତିକି ଟାଇମ୍ ଯେତିକି ତାଙ୍କ ସାଙ୍ଗରେ କଥା ହେଲି, ବହୁତ ମଜା ହେଲା।
ଗାଧେଇବୁ ଏବେ। ଆଗରୁ ତ ଡ୍ରେସ୍ ଚେଞ୍ଜ କରିପାରୁନଥିଲି, ଏବେ ଆହୁରି ପ୍ରୋବ୍ଲେମ। ଏ ଯେ ବ୍ୟାଗ ଆଣିକି ଆସିବୁ ଯା। ପଣା ସଂକ୍ରାନ୍ତିରେ କୋଉଠି ସ୍କୁଲ ଛୁଟି ହୁଏ? ଆଉ ଓଡିଆ ନବବର୍ଷ ହେଲେ ସ୍କୁଲ କଣ ପାଇଁ ଛୁଟି? କି କଥା, ପାଠ ନ ପଢିବାର ବାହାନା ତୋର ଗୋଟେ। କାଲି ମୁଁ ନଥିବି।
ଆଉ ଧୀରେ ଧୀରେ ମୋ ଅବସ୍ଥା ଢିଲା ହେବାରେ ଲାଗିଥିଲା, କାହିଁକି ନା ଖରା ଆଉ ତାପରେ ଖାଲି ପାଦ, ୱାଓ, ପୁଣି ଗାଁ ରାସ୍ତା। ତାପରେ କଷ୍ଟ ମଷ୍ଟେ ଘରେ ଆସି ପହଞ୍ଚିଗଲି। ପଣା ରେଡି ରଖିଥିଲା, ମୁଁ ପଣା ପିଇଲି। ଆଉ ଗାଇଜ, ଏଇଠି ଯୋଉ ଘରଟା ଦେଖୁଛନ୍ତି, ସେଇଠି ପିଲାଦିନେ ମୋ ମା ପଇସା ରଖିଥାଏ, ମୁଁ ସେଇଥିରୁ ନେଇକି ଖର୍ଚ୍ଚ କରିଦିଏ। ତାପରେ ରେଡି ହେଇଗଲି। କୁଆଡ଼େ ଯିବି କହିପାରିବେ କି ଆପଣ? ମୁଁ ଷ୍ଟାର୍ଟିଂରୁ କହିଥିଲି ନା, ମୋ ମାମୁଁ ଘରକୁ, ମାନେ ଭଟ୍ଟାରିକା ମନ୍ଦିର ଦର୍ଶନ କରିବାକୁ। ମାମୁଁ ଘରକୁ ଯିବିନି, ମନ୍ଦିର ଦର୍ଶନ କରିବାକୁ ଯିବି।
ବାଟରେ ମାମୁଁ ଘର ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ମାମୁଁ ଘର ରାସ୍ତା ଯୋଉଟା ସେଇଟା ଦେଖେଇଦେବି। ଆକ୍ଚୁଆଲି ଆମର ସେଇଆ ଡିସିସନ୍ ଥିଲା ଯେ ମାମୁଁ ଘରକୁ ଯିବୁନୁ, କାହିଁକି ନା ମାମୁଁ ଘରେ ଏବେ କେହି ନାହାନ୍ତି, ନା ଝିଅ ଅଛି ନା ପୁଅ ଅଛି ନା କିଏ ଅଛନ୍ତି, ମାମୁଁ ମାଇଁ କେବଳ ଅଛନ୍ତି। କ'ଣ ଗୋଟେ ଯିବୁ, ଭଲ ଲାଗିବନି, ସେଥିପାଇଁ ଯାଇନଥାନ୍ତୁ। କିନ୍ତୁ ଟ୍ୱିଷ୍ଟ ଆସିଗଲା ଗାଇସ୍ ଷ୍ଟୋରିରେ। ଛାଡ଼ନ୍ତୁ, ଝିଅ ଆଉ ଚିଣ୍ଟୁ ତ ଆସି ପହଞ୍ଚିଗଲେ, ସାଙ୍ଗରେ ଲିଟୁ, ମାନେ ମୋ ସାନ ମାମୁଁଙ୍କ ପୁଅ, ସିଏ ବି ଆସିଥିଲା। ଭାଇ, ଯିବୁନୁ କେମିତି? ଦେଖନ୍ତୁ, ଆଗକୁ ଆହୁରି ମସ୍ତ ମଜା ହେଇଛି। ଆଉ ଏଇ ଯୋଉ ଖରା ହଉଥିଲା, ବାପରେ, କ'ଣ କହିବେ, ଆପଣ ନିଜେ ଦେଖନ୍ତୁ ଟିକେ। ମାନେ ମୁଁ ଗଗଲ୍ସଟା ଗୋଟେ ମିନିଟ୍ ପାଇଁ କାଢ଼ିକି ରଖିଦେଲି, ଭାବିଲି ସନଗ୍ଲାସ୍ ତ ଦରକାର ନାହିଁ ଏଇନା, ପୁଣି ସନଗ୍ଲାସକୁ ପିନ୍ଧିଦେଲି। ଖରା ଦେଖନ୍ତୁ ଆପଣ। ଛାଡ଼ନ୍ତୁ, ଖରାକୁ ଦେଖିଲେ ବୁଲି ହବନି, ବୁଲିବା ଦେଖିଲେ ଖରାକୁ ଦେଖିବା ମନା। ସୋ ଏଇ ରାସ୍ତାକୁ ଆପଣମାନେ ଦେଖନ୍ତୁ। ଏଇ ରାସ୍ତା ମୋତେ ବହୁତ ଭଲ ଲାଗେ। ମାନେ ଏଇଟା ଆମ ଗାଁରୁ ମାମୁଁ ଘର ଗାଁକୁ କନେକ୍ଟ କରୁଛି ଏଇ ରାସ୍ତାଟା, କିନ୍ତୁ ବହୁତ ମସ୍ତ। ମାନେ ଏପଟ ସାଇଡ଼ର ଗଛ, ସେପଟ ସାଇଡ଼ର ଗଛ, ମସ୍ତ ଲାଗେ ମୋତେ। ଆଉ ପଛରେ ଯେଉଁ ଆପଣମାନେ ରାସ୍ତାଟା ଦେଖୁଛନ୍ତି, ସେଇଟା ମୋ ମାମୁଁ ଘରକୁ ରାସ୍ତା। ସେଇଠୁ ଆଉ 2 ମିନିଟ୍ ଲାଗିବ ମୋ ମାମୁଁ ଘର। ଆଉ ବାଇ ଦ we, ଆମେ ଭଟ୍ଟାରିକା ମନ୍ଦିରରେ ଆସିକି ପହଞ୍ଚିଗଲୁ ଏବେ। ଆଉ ମୁଁ ଗେଟ୍ କ୍ୟାପଚର୍ କରିବାକୁ ଭୁଲି ଯାଇଛି, ଭୁଲି ଯାଇଛି ନୁହେଁ, କ୍ୟାପଚର୍ କରିଥିଲି, ମେ ବି ଡିଲିଟ୍ ହେଇଯାଇଛି ନା ରାଜା ଫୋନ୍ କରିଥିଲି, ମୋର ଆଉ ମନେ ନାହିଁ। ରାଜା ଫୋନ୍ରୁ ବହୁତ ସାରା ଭିଡ଼ିଓ ବି ଡିଲିଟ୍ ହେଇଯାଇଛି। ଛାଡ଼ନ୍ତୁ, ଏବେ ଦେଖନ୍ତୁ ମନ୍ଦିରକୁ।
ଆମେ ଦି ଜଣ ହିଁ ଆସିଛୁ।
ତାପରେ ଏତେ ସୁନ୍ଦର ନଦୀ, ପୁଣି ମୋ ମାମୁଁ ଘର ନଦୀ। ମାମୁଁ ଘର ଛାଡ଼ନ୍ତୁ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ, ତାକୁ ନ ଦେଖିକି କେମିତି ପଳେଇବୁ? ତ ତାର ଭ୍ୟୁ ଟିକେ ଏନ୍ଜୟ କଲୁ ଆଉ ମସ୍ତ। ମାନେ ମୁଁ ସେଠି କିଛି ସମୟ ସ୍ଥିର ରହିଯାଇଥିଲି, ଆଉ ସେ ସ୍ଥିରର କ୍ଲିପ୍ ବି ଅଛି, କିନ୍ତୁ ମୁଁ ତାକୁ ପୋଷ୍ଟ କରିବିନି। ମାନେ ଖତରନାକ ସ୍ଥିର, ମାନେ ଷ୍ଟାଚୁ ହେଇଯାଇଥିଲି। ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ ମନ୍ଦିର ଦେଖନ୍ତୁ। ଏବେ ଘରକୁ ଯିବା ଟାଇମ୍ ଆସିଗଲା। ଘରକୁ ମିନ୍ସ ଗାଁ ଘରକୁ ଯିବାକୁ ଟାଇମ୍ ଆସିଗଲା, କାହିଁକି ନା ରାତିରେ ପୂଜା ଅଛି ତାର, ସେଥିପାଇଁ।
ଏଇଠି ମୋ ବୋଉର ସ୍କୁଲ। ଗାଇସ୍, ସେପଟରେ ସୂର୍ଯ୍ୟମୁଖୀ ଫୁଲ ହେଇଛି। ମତେ ମୁଁ ଦେଖେଇ ପାରୁନି, ନହେଲେ ଦେଖାନ୍ତି। ସେଇଠି ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଆମେ ଆଉ କିଛି ଦିନ ଆଗରୁ ଯୋଉ ଗାଁକୁ ଆସିଥିଲୁ ଜଣଙ୍କ ଘରକୁ ବାହାଘରରେ, ମାନେ ମୋ ଭାଇ ଘରକୁ, ତାଙ୍କ ଘରକୁ ଏବେ ଯାଉଛୁ। ତାଙ୍କ ଘରକୁ ଏବେ ଯାଉଛୁ ଯାଇକି
ଆଉ ମୁଁ ଏବେ favourite favourite favourite, most favourite କାମ କରୁଛି, ରାଜା ସହିତ ଝଗଡ଼ା କରୁଛି। ତା ସହିତ ମୋର 2 ମିନିଟ୍ରେ ଥରେ ଝଗଡ଼ା ହୁଏ ଆଉ ଗୋଟେ ମିନିଟ୍ରେ ଥରେ ସଲ୍ଭ। I mean, ବେଳେବେଳେ ସେ ସାନ ଭାଇ ହେଇଯାଏ, ବେଳେବେଳେ ସେ ବଡ଼ ଭାଇ ହେଇଯାଏ। ବାଇ ଦ we, ଏଠି ମୁଁ ପଣାଟା ଦେଖଉଛି ଯେ ଏଠି ପଣା ମିଳୁଛି, ତାକୁ ଶୁଣନ୍ତୁ ସେ କ'ଣ କହୁଛି।
ହଁ, କାଙ୍ଗାଳିଆଙ୍କ ଭଳିଆ ହଉଛି। ଆରେ ୟାର, ମାନେ ମୁଁ ପଣା ପିଇବାକୁ ଭୁଲି, ପଣା ଦିଆ ହଉଛି, ନହେଲେ ନାଇଁ। ମା ଏତେ ଟେଷ୍ଟି ପଣା କରିଥିଲା, ମୁଁ ପିଇକି ଆସିଲି। ଗାଇସ୍, ମୋ ପିଲାଦିନର ସାଙ୍ଗ ମୋର ଏଇନା ଦେଖାହବ, ମାନେ ତା ସହିତ ଲାଷ୍ଟ ଦେଖା ହେଇଥିଲା ତା ମ୍ୟାରେଜ।
ଆଉ ଏବେ ଏଇ ପବନରୁ ଆପଣମାନେ ମୋ ଭଏସ୍ଟା କିଛି ବୁଝିପାରିବେନି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ଆଉ ମୁଁ କହୁଛି ଯେ ମୁଁ ପୁଣି ଥରେ ରିଟର୍ନ ଯାଉଛି ମାମୁଁ ଘରକୁ, କାହିଁକିନା ମୋ ସାଙ୍ଗ ମୋ ମାମୁଁ ଘର ପାଖରେ, ମାନେ ମୋ ମାମୁଁ ଘର ସାଙ୍ଗ।
ଗଲାବେଳକୁ ସୋନି ସୋନି ତା ନୁହେଁ, ମୁଁ ଅଲଗା କହିକି ଯିବି। ବାପା ତ ଚିହ୍ନି ପାରିବେନି, ଛେଚିବେ ବାବା ପକେଇକି, ତୁ ଯାଇ ଯେମିତି ଯାଇଥିଲୁ ସେମିତି ନ ଆସି କ'ଣ ହେଇକି କେତେ ବୁଲା ହଉଥିଲା ମାମୁଁ ଘରେ। ସିଏ ତ ଅଲଗା ଦେଶର ଅଲରେଡ଼ି ଦେଖାଗଲାଣି। ମୋ ମାମୁଁ ଘର ଏଇଟା, ମାନେ ଆଉ 2 ମିନିଟ୍ ଲାଗିବ ସେଠି ପହଞ୍ଚିବାକୁ। ଦେଖାଉଛି ରାମ ମନ୍ଦିର, ମୋ ଆଈର ଫେଭରେଟ୍ ମନ୍ଦିର। ମାଇଁ ବସିଛନ୍ତି। ପିପ୍ ପିପ୍ କର, ପିପ୍ ପିପ୍।
ଭୀମ ମାଇଁ।
କୁଣିଆ ଆସିଲେ, କୁଣିଆ।
ଗାଇଜ, ଏବେ ୱେଟ୍ କରନ୍ତୁ, ତାପର ପାର୍ଟରେ କ'ଣ ହେଲା, ମୋ ସାଙ୍ଗ ସହିତ ଦେଖା ହେଲା, ମାମୁଁ ଘରେ କ'ଣ ମସ୍ତି ହେଲା, ସେସବୁ ଦେଖିବାକୁ ଏବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।